Hi friends, welcome to my channel. Myself Suchismita. ମୁଁ ଆଜି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ ବନେଇବି। ତ ସେଥିପାଇଁ ମୁଁ 700 ଗ୍ରାମର ଚିଙ୍ଗୁଡ଼ିକୁ ଦେଖନ୍ତୁ ନେଇଯାଇଛି। ଏବେ ତାକୁ କ୍ଲିନ୍ କରିବା। ଦେଖନ୍ତୁ, ଏଇଟା ଚିଲିକା ଚିଙ୍ଗୁଡ଼ି କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଏବେ ତାକୁ କ୍ଲିନ୍ କରିନେବା। ଏବେ ଦେଖନ୍ତୁ, ମୁଁ ତାକୁ କ୍ଲିନ୍ କରି ନେଇଛି, ପୁରା ଭଲ ଭାବରେ ଧୋଇ ବି ନେଇଛି ଏବଂ ତା'ର ସେଲ୍ଟା ଛଡ଼େଇନି। ସେଲ୍ଟା ରହିଲେ ଟିକେ ବଡ଼ ବଡ଼ ସାଇଜ୍ ଦେଖାଯିବ, ସେଥିପାଇଁ ମୁଁ ସେଲ୍ ଛଡ଼େଇନି। ବାସ୍ ତା'ର ମୁଣ୍ଡ ଏବଂ ଲାଞ୍ଜ ପଟ ଛିଡ଼େଇ ନେଇଛି। ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଲୁଣ ଏବଂ ଆବଶ୍ୟକ ମୁତାବକ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବି। ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି କିଛି ଜିରା, ପୋସ୍ତକ, ଚାରମଗଜ, କାଜୁ, ଗୁଜୁରାତି, ଡାଲଚିନି, ଗୋଲମରିଚ, ପାନମଧୁରୀ, ଗୋଟା ଧନିଆ ଏବଂ 2ଟା ଶୁଖିଲା ଲଙ୍କା। ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ନଡ଼ିଆ ରସ, ନଡ଼ିଆ ରସ ତ ବହୁତ ସିମ୍ପଲ୍। ଆପଣ ଚାହିଁଲେ ମାର୍କେଟରେ ମଧ୍ୟ କୋକୋନଟ୍ ମିଲ୍କ ମାଗିଲେ ମିଳୁଛି, ଆଣିପାରିବେ। କିନ୍ତୁ ମୁଁ ଏଇଟା ଘରେ ବନେଇଛି, ପୁରା ପିଓର ନଡ଼ିଆ ରସ। ଏବେ ମୁଁ ସବୁ ଯେଉଁ ମସଲା ରଖିଥିଲି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତା'ର ଗୋଟେ ବଢ଼ିଆ ପେଷ୍ଟ ଅଳ୍ପ ଟିକେ ପାଣି ଦେଇକି ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ସେଥିରେ ପାଣି ଦେଇଦେଲି ଏବଂ ତା'ର ଗୋଟେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୋର ପେଷ୍ଟ ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଟିକେ ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ଦେଇଦେବା। ଆମିଷ ତରକାରୀ ସବୁବେଳେ ସୋରିଷ ତେଲରେ ରାନ୍ଧିବେ, ବହୁତ ଟେଷ୍ଟି ଲାଗିଥାଏ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଦେଇକି ଏପଟ ସେପଟ କରିକି କିଛି ସମୟ ପାଇଁ ଭାଜି ନେବା। ଆମିଷ ତରକାରୀରେ ଆଳୁ ପକାଇଲେ ତା'ର ଟେଷ୍ଟ ଟିକେ ଭଲ ଆସିଥାଏ, ସେଥିପାଇଁ ମୁଁ ଆଳୁ ପକାଇଲି। ଦେଖନ୍ତୁ, ଆମ ଆଳୁ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା ଏବଂ ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ଦେଇଦେଲି ଏବଂ ଲିଡ଼୍ଟା ଟିକେ ଘୋଡ଼େଇ ନେବେ, କାରଣ ଚିଙ୍ଗୁଡ଼ି ପଡ଼ିଲା ଟାଇମ୍ରେ ଆମର ତେଲ ଛିଟକା ମାରେ ଉପରକୁ। ଏବେ ଟିକେ ସମୟ ଗଲା ପରେ ମୁଁ ଲିଡ଼୍ କାଢ଼ିକି ଚେକ୍ କରୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ିଲା ମାତ୍ରେ ତେଲରେ ପୁରା ରେଡ଼୍ କଲର୍ ହେଇଯାଏ। ଏବେ କିଛି ସମୟ ପାଇଁ ଏପଟ ସେପଟ କରିକି ଚିଙ୍ଗୁଡ଼ିକୁ ଭାଜିବା। ଯେହେତୁ ବଡ଼ ଚିଙ୍ଗୁଡ଼ି, ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ, ତ ସ୍ଲୋ ଆଞ୍ଚରେ ଆପଣମାନେ ଭାଜିବେ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ଆଉ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଲି, ଟିକେ ଚିନି ଦେଇଦେଲି, ଗୋଟେ ତେଜପତ୍ର ଦେଇଦେଲି। ଚିନି ଆଉ ତେଜପତ୍ରକୁ ଟିକେ ତେଲରେ ଗୋଳେଇ ନେବି। ଏବେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, ଯେଉଁଟା କଲର୍ ଭଲ ଆଣିଥାଏ, ଏବଂ ବହୁତ ସାରା କଟା ପିଆଜ ଦେଇଦେଲି। ପିଆଜକୁ ଟିକେ ସମୟ ପାଇଁ ଏପଟ ସେପଟ କରିକି ଭାଜି ନେବି। ପିଆଜ ଦେଖନ୍ତୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ 1 table spoon ginger garlic paste ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇଦେବେ। ଏବେ ଟିକେ ପାଣି ଦେଇକି ମୁଁ ଭଲ ଭାବରେ ମସଲାକୁ ଗୋଳେଇ ନେଲି। ଏବେ ଏଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ ଏବଂ ଲାଷ୍ଟରେ ଟିକେ ଫିସ୍ ମସଲା ଆପଣମାନଙ୍କ ପାଖରେ ଯଦି ଥିବ ଆପଣ ଦେଇପାରିବେ। ଏଇ ସବୁକୁ ଦେଇକି ଟିକେ ଗୋଳେଇ ନେବି। ଏବେ ଏଥିରେ ମସଲା କାଳେ ତଳୁ ଲାଗିଯିବ, ସେଥିପାଇଁ ଆଉ ଟିକେ ପାଣି ଦେଇଦେବି, ଯେହେତୁ ଗୁଣ୍ଡ ମସଲା ପଡ଼ିଛି। ତାକୁ ମଧ୍ୟ ଭଲ ଭାବରେ କଷି ନେବି। ଏବେ ଦେଖନ୍ତୁ, ମସଲା ଟିକେ ଟିକେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଯେଉଁ ମସଲା, ସେ ସବୁକୁ ଦେଇଦେବା। ସେ ମସଲା ଜାର୍ରେ ଆଉ ଟିକେ ପାଣି ଦେଇକି ମଧ୍ୟ ଦେଇଦେବା ସେ କଡ଼େଇକୁ।
ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଏଥିରେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା ଏବଂ ଭଲ ଭାବରେ ଗୋଳେଇକି ଲିଡ୍ କ୍ଲୋଜ୍ କରିନେବା। ଏବେ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଲିଡ୍ ଓପନ୍ କରିନେଲି ଏବଂ ତେଲ ମଧ୍ୟ ଉପରୁ ଦେଖିପାରୁଥିବେ ଆପଣ, ଚାରିପଟୁ ତେଲ ଛାଡ଼ିଗଲାଣି, ମସଲା ଉପରକୁ ତେଲ ଆସିଗଲାଣି। ଏବେ ଆଉ ଟିକେ ସମୟ ପାଇଁକି ଗୋଳେଇକି କଷିବା। ଏବେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ଚିଙ୍ଗୁଡ଼ି ଏବଂ ଆଳୁକୁ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ଏବେ ଲିଡ୍ କ୍ଲୋଜ୍ କରିନେବା। ତାକୁ 10 ମିନିଟ୍ ମସଲା କଷିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମର 10 ମିନିଟ୍ ହେଇଗଲାଣି। ଚାରିପଟୁ ଟିକେ ଟିକେ ତେଲ ବି ଛାଡ଼ି ଯାଇଛି। ଏବେ ଆଉ କିଛି ସମୟ ପାଇଁ ଗୋଳେଇକି କଷିବା। ଏବେ ଏଥିରେ ଆମେ ନଡ଼ିଆ ରସ, ଯେଉଁଟା ମେନ୍ ଜିନିଷଟା, ସେଇଟାକୁ ଦେଇଦେବା। ନଡ଼ିଆ ରସ ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଟିକେ ଟିକେ ଚିଙ୍ଗୁଡ଼ି ତରକାରୀଟା ଟିକେ ଟିକେ ମିଠା ଲାଗିଥାଏ, ଯାହାଦ୍ୱାରା ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରିପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ନଡ଼ିଆ ରସ ଦେଲା ପରେ ଗୋଳେଇ ନେଇଥିଲି ଏବଂ ତାକୁ କିଛି ସମୟ ପାଇଁ ଛାଡ଼ି ନେଲି। ଏବେ ଦେଖନ୍ତୁ, ହାଇ ଫ୍ଲେମ୍ରେ ହିଁ କରିବେ, ଯାହାଦ୍ୱାରା ମୁଁ ଟିକେ, ଆପଣ ଯଦି ଗରମ ଭାତ ସହିତ ଖାଉଛନ୍ତି, ଡାଲି ଡାଲମା କରିଛନ୍ତି, ତ ଗ୍ରେଭି କମ୍ ରଖିବେ। ମୁଁ ବି ଗ୍ରେଭି କମ୍ ରଖିବି। ସେଥିପାଇଁ ମୁଁ ଏବେ ଗରମ ମସଲା ଏବଂ କିଛି କଟା କଞ୍ଚା ଲଙ୍କାକୁ ଦେଇଦେଲି ଏବଂ କସୁରୀ ମେଥିକୁ ଦେଇଦେଲି। ତାକୁ ଗୋଳେଇ ନେବି। ଏବେ ଲାଷ୍ଟକୁ ଏଥିରେ ମୁଁ ହାଇ ଫ୍ଲେମ୍ କରିକି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବି ଏବଂ କିଛି କଟା ଧନିଆ ପତ୍ରକୁ ଦେଇଦେଲି। ଦେଖନ୍ତୁ, ଏବେ 2 ମିନିଟ୍ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, ଯେହେତୁ ଚିଙ୍ଗୁଡ଼ି ତରକାରୀ, ମୁଁ ଟିକେ ପାଣି ଏବେ ଦେଖାଯାଉଛି, ଟିକେ ପତଳା ପତଳା ଦେଖାଯାଉଛି, କିନ୍ତୁ ଦେଖିବେ ଚିଙ୍ଗୁଡ଼ି ଟିକେ ଥଣ୍ଡା ହେଲା ପରେ ବହୁତ ବହଳିଆ ହେଇଯିବ। ଏବେ ଦେଖନ୍ତୁ, ମୁଁ ସର୍ଭ କରିଛି। ଏବେ ଚିଙ୍ଗୁଡ଼ି ଉପରେ, ତରକାରୀ ଉପରେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଏବଂ ଟିକେ ନଡ଼ିଆ ଯେଉଁ କୋରା ସେଥିରୁ ଦେଇଦେଲି, ଯାହାଦ୍ୱାରା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଭାତ, ଡାଲି, ପାମ୍ପଡ଼ ଏବଂ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ ମୋର ପୁରା ବନିକି ରେଡ଼ି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଥରେ ମୋ ଭଳି ଉପାୟରେ ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ, ମୋର ଆଶା ଏବଂ ବିଶ୍ୱାସ। Thank you for watching.